ହ୍ୟାଲୋ ପିଲାମାନେ, କେମିତି ଅଛ? ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା, ପରୀକ୍ଷା ଦର୍ପଣର ପ୍ରୋବାବିଲିଟି ବା ସମ୍ଭାବ୍ୟତା। ଆସ ଆମେ ଜାଣିବା ସାମ୍ପଲ ସ୍ପେସ୍ ବିଷୟରେ। ଯଦି ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିବା, ଏହାର ସାମ୍ପଲ ସ୍ପେସ୍ ହେବ ଏଚ୍ ଆଉ ଟି। ଏଚ୍ ଆଉ ଟି। ଗୋଟେ ମୁଦ୍ରାରେ ହେଡ୍ ଅଛି ଆଉ ଟେଲ୍ ଅଛି। ଯଦି ଗୋଟିଏ ମୁଦ୍ରାକୁ ଦୁଇଥର ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଏହାର ସାମ୍ପଲ ସ୍ପେସ୍ ହେବ କ'ଣ ନା H H H T T H T T। ଆମେ ଜାଣିବା କେମିତି? ଦେଖ ପିଲେ, ଦୁଇଥର ଟସ୍ କରିବା ଅର୍ଥ ଗୋଟେ ମୁଦ୍ରାକୁ ଯଦି ଆମେ ଏନ୍ ଥର ଟସ୍ କରିବା, ଏହାର ସାମ୍ପଲ ସ୍ପେସ୍ ହେବ 2 to the power n, that is 2 to the power n। ଯଦି ଗୋଟେ ମୁଦ୍ରାକୁ ଥରେ ଟସ୍ କରିବେ, ଏହାର ସାମ୍ପଲ ସ୍ପେସ୍ ହେବ କ'ଣ ନା 2 to the power 1, that is equal to 2। ତାମାନେ ଗୋଟେ ହେଡ୍ ଆସିବ, ଗୋଟେ ଟେଲ୍ ଆସିବ, ତାର ଉପାଦାନ ସଂଖ୍ୟା। ତେବେ ଗୋଟିଏ ମୁଦ୍ରାକୁ ଦୁଇଥର ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଏହାର ସାମ୍ପଲ ସ୍ପେସ୍ ହେବ 2 to the power 2, that is equal to 4। ମାନେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 4। ହେଲେ ଆମେ ଲେଖିଲେ କ'ଣ? H H H T T H T T। କେମିତି ଜାଣିବା? 2 to the power 2 ମାନେ 4। 4 ମାନେ ଏଥିରେ ଆମେ 4 ଅଧା କେତେରେ ପିଲେ? 2। ଆମେ ଲେଖିଦେଲେ ଦୁଇଟା ଏଚ୍, ଦୁଇଟା ଟି। ତାପରେ ଦୁଇର ଅଧା କେତେ ନା 1। ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି ଲେଖିଦେଲେ। ତେବେ ଏଇଗୁଡ଼ାକ ହେଲା ଏହାର ଉପାଦାନ ବା ସାମ୍ପଲ ସ୍ପେସ୍ର ଉପାଦାନ। ଅନ୍ୟ ପ୍ରକାର ଲେଖିଲେ ଯଦି ଟ୍ରି ଆକାରରେ କରିବା, n is equal to 1 ହେଲେ ସାମ୍ପଲ ସ୍ପେସ୍ ହବ h ଆଉ t। N is equal to 2 ହେଲେ ଏଠି ଆମେ କ'ଣ କରିବା? ଏଇ ଯୋଉ ଦିଟା କେନା କାଟିଦେଲେ, କାଟିଦେଇ ଯୋଉ h h ଆମେ ଲେଖିଦେଲେ, h t ଯୋଡ଼ିଦେଲେ। ଏଠି ଯେମିତି ଟି ଅଛି, ଏଠି ଟି ଟି ଲେଖିଦେଲେ, h t ଯୋଡ଼ିଦେଲେ। ଏଇ ଚାରୋଟି ହେଲା ଏହାର ଉପାଦାନ। ଗୋଟିଏ ମୁଦ୍ରାକୁ ଦୁଇଥର ବା ଦୁଇଟି ମୁଦ୍ରାକୁ ଏକ ଥର ଟସ୍ କଲେ ଏହାର ସାମ୍ପଲ ସ୍ପେସ୍ ଏହା ଆସିବ। ତିନୋଟି ମୁଦ୍ରାକୁ ଥରେ ବା ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଏହାର ସାମ୍ପଲ ସ୍ପେସ୍ ହବ H H H H H T H T H H T T T H H T H T T T H T T T। ହେଲେ ଆମେ ଜାଣିବା କେମିତି ଏଟାକୁ? ଦେଖ ପିଲେ, ହେଲେ ଗୋଟେ ମୁଦ୍ରାକୁ ଆମେ ତିନି ଥର ଟସ୍ କଲେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 2 to the power 3। 2 to the power 3 is equal to କେତେ ନା 8। 8କୁ ଯଦି ଆମେ ଦୁଇ ଭାଗ କରିବା କ'ଣ ପାଇବା? 4 ପାଇବା। ଆମେ ଲେଖିଦେଲେ ଚାରିଟା ହେଚ୍, ଚାରିଟା ଟି। ପୁଣି 4କୁ ଦୁଇ ଭାଗ କଲେ କ'ଣ ପାଇବା ନା 2। ତାପରେ ଲେଖିଦେଲେ ଦୁଇଟା ହେଚ୍, ଦୁଇଟା ଟି, ଦୁଇଟା ହେଚ୍, ଦୁଇଟା ଟି। ପୁଣି ଦୁଇକୁ ଭାଗ ଗୋଟେ ଭାଗ କଲେ କେତେ ପାଇବା ନା 1। H T H T H T H T। ଏଗୁଡ଼ାକ ହେଲା ଆମର ଉପାଦାନ ମାନ। କାହାର ନା ଏଇ ସାମ୍ପଲ ସ୍ପେସର ଉପାଦାନ। ଯଦି ଆମେ ଟ୍ରି ନବା ବା ବୃକ୍ଷ ନବା, n is equal to 1 ନେଲେ, n is equal to 1 ନେଲେ h t, n is equal to 2 ନେଲେ ଏଠି h h ଲେଖିଦେଲେ, t t ଲେଖିଦେଲେ, h t ଯୋଡ଼ିଦେଲି, h t ଯୋଡ଼ିଦେଲି। ତାପରେ କ'ଣ କରିବା ନା n is equal to 3 ନବା। N is equal to କେତେ ନବା? 3। N is equal to 3 ନବା। 3 ନେଲେ କ'ଣ ହବ ଦେଖ, ଏଇ ଯୋଉ h h ଅଛି ଏଠି ଲେଖିଦେଲି, ଏଠି h h ଲେଖିଦେଲି, ଏଠି t h t ଅଛି ଲେଖିଦେଲି, h t h t ଲେଖିଦେଲି, t h t h ଲେଖିଦେଲି, t t t t ଲେଖିଦେଲି। ଏଠି ଯାହା ଅଛି ଗୁଡ଼ାକ ଆଗ ଓହ୍ଲେଇ ଦେବା। ଓହ୍ଲେଇ ଦେଲା ପରେ ତାପରେ ଆମେ କ'ଣ କରିବା ନା h t ଯୋଡ଼ିଦେବା। H T H T H T H T। ଏଗୁଡ଼ାକ ହେଲା ଉପାଦାନ। କାହାର ନା ସାମ୍ପଲ ସ୍ପେସ୍। ଯଦି ଗୋଟେ ମୁଦ୍ରାକୁ ଆମେ ତିନି ଥର ଟସ୍ କରିବା ବା ତିନୋଟି ମୁଦ୍ରାକୁ ଥରେ ଟସ୍ କଲେ ଆମେ ସାମ୍ପଲ ସ୍ପେସ୍ ଏଇଗୁଡ଼ାକ ପାଇବା। ବୁଝିଲ ପିଲେ? ବୁଝିଲ। ଗୋଟେ ଲୁଡୁ ଗୋଟି ନବା। ଲୁଡୁ ଗୋଟିରେ ଗୋଟେ ଲୁଡୁ ଗୋଟିକୁ ଆମେ ଥରେ ଟସ୍ କଲେ ଏହାର ସାମ୍ପଲ ସ୍ପେସ୍ କ'ଣ ହବ ନା 1 2 3 4 5 6। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ବା ଦୁଇଟି ଲୁଡୁ ଗୋଟିକୁ ଥରେ ଟସ୍ କଲେ ଏହାର ସାମ୍ପଲ ସ୍ପେସ୍ ହବ 6 to the power 2 is equal to 36। ତାର ଉପାଦାନ ସଂଖ୍ୟା ହେଲା 36। ଉପାଦାନ କିଏ ହବ ଦେଖିବା, 1 1 1 2 1 3 1 4 1 5 1 6। ସେଭଳି ଲେଖିବା 2 1 2 2 2 3 2 4 2 5 2 6, 3 1 3 2 3 3 3 4 3 5 3 6, 4 1 4 2 4 3 4 4 4 5 4 6, 5 1 5 2 5 1 5 2 5 3 5 4 5 5 5 6।
6 1, 6 2, 6 3, 6 4, 6 5, 6 6। ଆମେ କ'ଣ କରୁଛେ? ଏଥିରେ କମା ଦେଇଛେ। କମା ନ ଦେଖିକି, ନ ଲେଖିକି ମଧ୍ୟ ଆମେ ଲେଖିପାରିବା। କେତେ ନା 11, 12, 13, 14, 15, 16। ସେଭଳିଆ ଲେଖିବା 21, 22, 23, 24, 25, 26। ସେଭଳିଆ 31, 32, 33, 34, 35, 36, 41, 42, 43, 44, 45, 46, 51, 52, 53, 54, 55, 56, 61, 62, 63, 64, 65, 66। କମା ଦେଇକି ଲେଖିପାରିବା, କମା ନ ଦେଇକି ମଧ୍ୟ ଆମେ ଲେଖିପାରିବା। ବୁଝିଲ ପିଲେ? ଯଦି ଆମେ ଗୋଟେ ମୁଦ୍ରାକୁ ଥରେ ଟସ୍ କରୁଛନ୍ତି, ତାର ଉପାଦାନ ସଂଖ୍ୟା ପାଉଛନ୍ତି 2 to the power 1 is equal to 2। ଗୋଟେ ମୁଦ୍ରାକୁ ଦୁଇ ଥର ଟସ୍ କଲେ ତାର ଉପାଦାନ ସଂଖ୍ୟା ହେଲା 2 to the power 2 is equal to 4। ଗୋଟେ ମୁଦ୍ରାକୁ ଯଦି ଆମେ ତିନି ଥର ଟସ୍ କରିବା, ତାର ଉପାଦାନ ସଂଖ୍ୟା ହେବ 2 to the power 3 is equal to 8। ଗୋଟେ ମୁଦ୍ରାକୁ ଯଦି ଆମେ n ଥର ଟସ୍ କରିବା, ତାର ଉପାଦାନ ସଂଖ୍ୟା ହେବ 2 to the power n। ସେଇଭଳିଆ ଲୁଡୁ ଗୋଟି କ୍ଷେତ୍ରରେ କ'ଣ ହବ ନା ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଥରେ ଟସ୍ କରିବା, ତାର ଉପାଦାନ ସଂଖ୍ୟା ହେବ 6 to the power 1 is equal to 6। ଗୋଟେ ଲୁଡୁ ଗୋଟିକୁ ଦୁଇ ଥର ଟସ୍ କଲେ ତାର ଉପାଦାନ ସଂଖ୍ୟା ହେବ 6 ର ସ୍କୋୟାର is equal to 36। ଗୋଟେ ଲୁଡୁ ଗୋଟିକୁ n ଥର ଟସ୍ କଲେ ତାର ଉପାଦାନ ସଂଖ୍ୟା ହେବ 6 to the power n। ବୁଝିଲ ପିଲେ? ପିଲାମାନେ, ମୁଁ ଏବେ ତମକୁ କ'ଣ କହୁଥିଲି? ଲୁଡୁ ଗୋଟିର ଉପାଦାନ ସଂଖ୍ୟା ଟସ୍ ଦ୍ୱାରା କେମିତି ଜାଣିବା? ଥରେ ଯଦି ଟସ୍ କରାଇବା, ଏହାର ଉପାଦାନ ହେବ 6 to the power 1 is equal to 6। ଦୁଇ ଥର ଟସ୍ କଲେ ଏହାର ଉପାଦାନ ହେବ 6 ର square is equal to 6 into 6 is equal to 36 ଉପାଦାନ। ତେଣୁ ମୁଦ୍ରାର ଉପାଦାନ ସଂଖ୍ୟା କେମିତି ଜାଣିବା? ଥରେ ଯଦି ଟସ୍ କରିବା, ତାର ଉପାଦାନ ହେବ 2 to the power 1 is equal to 2। ଦୁଇ ଥର ଟସ୍ କଲେ ତାର ଉପାଦାନ ହେବ 2 ର ସ୍କୋୟାର is equal 2 ଗୁଣନ 2 is equal to 4। ତିନି ଥର ଟସ୍ କଲେ is equal to ତାର ଉପାଦାନ ହେବ 2 to the power 3 is equal to 2 ଗୁଣନ 2 ଗୁଣନ 2 is equal to 8। N ଥର ଯଦି ଟସ୍ କରିବା, ତାର ଉପାଦାନ ହେବ 2 to the power n। ବୁଝିଲ ପିଲେ? ବୁଝିଲ। ପିଲାମାନେ, ଯଦି ଏସ୍ ଏକ ସାମ୍ପଲ ସ୍ପେସ୍ ଓ ଇ ଏହାର ଏକ ଉପାଦାନ ହୁଏ, ତେବେ probability of E is equal to mod of E by mod of S। ତାହେଲେ ଇ ର ଥିବା ଉପାଦାନ ସଂଖ୍ୟା ବାଇ ଏସ୍ ର ଥିବା ଉପାଦାନ ସଂଖ୍ୟା। ଯଦି E is a subset of S ହୁଏ, probability of phi is equal to 0, probability of S is equal to 1। ଯେଉଁଠି probability of E is greater than equal to 0 and less than equal to 1। ଏବଂ ଫାଇକୁ ଆମେ ଏଠାରେ କହିବା ଅନିଶ୍ଚିତ ଘଟଣା ବା ଇମ୍ପସିବଲ ଇଭେଣ୍ଟ, ଆଉ ଏସ୍ କୁ କହିବା ନିଶ୍ଚିତ ଘଟଣା ବା ସିଓର ଇଭେଣ୍ଟ। ଅନିଶ୍ଚିତ ଘଟଣା ଯଦି ଫାଇ ହୁଏ, ତାର ପ୍ରୋବାବିଲିଟି ବା ସମ୍ଭାବ୍ୟତା ହେବ 0। ଯଦି ନିଶ୍ଚିତ ଘଟଣା ଏସ୍ ହୁଏ, ତାର ସମ୍ଭାବ୍ୟତା ବା ପ୍ରୋବାବିଲିଟି ହେବ 1। ଇ ଏକ ଘଟଣା ହେବ, ଇ ଡ୍ୟାସ୍ ବା ଇ ବାର ଏହା ଏକ ପରିପୂରକ ଘଟଣା। କେମିତି ମୁଁ ଜାଣିବା? ମନେକର ମୁଁ ଯଦି ଗୋଟେ ସାମ୍ପଲ ସ୍ପେସ୍ ନେଲି ଏସ୍ is equal to ଇଂରାଜୀ ବର୍ଣ୍ଣମାଳାର vowel A, E, I, O, U। ଯଦି ଇ ଏକ ଘଟଣା ନେବି ଏ ଇ, ମୁଁ ଯଦି କହିବି ପିଲେ, ଏହାର ପରିପୂରକ କିଏ ହବ? ଆଉ ଯୋଉଗୁଡ଼ାକ ବଳକା ରହିଲା, କୋଉ ଗୁଡ଼ାକ ବଳକା ରହିଲା ନା I O U, ହଁ ନା ନାଇଁ? ହେଲା। ସେଇଭଳିଆ ଇ ଯଦି ଏକ ଘଟଣା ହବ, ଇ ଡେସ୍, ତାକୁ ପଢିବା ଇ ଡେସ୍ ବା ଇ ବାର, ଏହାର ପରିପୂରକ ଘଟଣା, ଏହାର ପରିପୂରକ ଘଟଣା। ବୁଝିଲ ନା ନାଇଁ? ଇ ଡେସ୍ ବା ଇ ବାର ଏହା ହେଉଛି ପରିପୂରକ ଘଟଣା। Therefore, probability of E plus probability of E bar is equal to probability of E plus probability of E dash is equal to 1. Number 9, E1 O E2 ପରସ୍ପର ବହିର୍ଭୁତ ଘଟଣା ହେଲେ, ଯେତେବେଳେ ପରସ୍ପର ବହିର୍ଭୁତ ହବ ସେତେବେଳେ କ'ଣ ହବ? ଯଦି E1 ଓ E2 ପରସ୍ପର ବହିର୍ଭୂତ ଘଟଣା ହୁଏ, ତେବେ E1 intersection E2 is equal to 5. Therefore, probability of E1 union E2 is equal to probability of E1 plus probability of E2 minus probability of E1 intersection E2. ଯଦି probability of E1 plus probability of E2 minus E1 intersection E2 କେତେ ନା ଏଠି ହେଉଛି 5। ସେଭଳିଆ probability of 5 ଆମେ କେତେ ଲେଖିବା? 0 ଲେଖିଲେ। କାହିଁକି 0 ଲେଖିଲେ ନା probability of impossibility is equal to 0। Phi ହେଉଛି ଏକ ଅନିଶ୍ଚିତ ଘଟଣା। Therefore, probability of E1 union E2 Is equal to probability of E1 plus probability of E2. ପିଲାମାନେ, ଆମେ ତ ସବୁ ସୂତ୍ରକୁ ଭଲ ଭାବରେ ଆଲୋଚନା କରିପାରିବାନି। ଯେତିକି ଆମକୁ ଦରକାର, ପରୀକ୍ଷା ଦର୍ପଣ ପାଇଁ ଯେତିକି ଆମକୁ ଦରକାର, ଆମେ ସେତିକି ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଯିବା ପରୀକ୍ଷା ଦର୍ପଣରେ ସମ୍ଭାବ୍ୟତାର ପ୍ରଶ୍ନ ଗୁଡ଼ିକ କ'ଣ ଏବଂ ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଆମେ ଧରିବା ଏବଂ ସେଗୁଡ଼ିକୁ ଆମେ ସମାଧାନ କରିବା। ଆମେ ତାର ସହଜ ସରଳ ତରିକା ବାହାର କରିବା, କେମିତି ଆମେ ସାଙ୍ଗେ ସାଙ୍ଗେ ଏ ସମ୍ଭାବ୍ୟତାଟାକୁ ଆମେ କରିପାରିବା। ପିଲାମାନେ, ନମ୍ବର 1 କ'ଣ ଦେଇଛି? ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା କେତେ ହେବ? ଏନ୍ is equal to 4 ଦେଲା, ମଡ ଏସ୍ କେତେ ହେବ ରେ ପିଲେ? 2 to the power n। N ଜାଗାରେ ଆମେ କେତେ ଲେଖିବା? 4 ଲେଖିଲେ। 2 to the power 4 କେତେ ନା 16। ଉତ୍ତର କୋଉଥିରେ ଅଛି? ସି ରେ ଅଛି। ଜାଣିଲେ ନା ନାହିଁ? ଜାଣିଲେ। ତାପରେ ନମ୍ବର 2, ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଦୁଇଟି ହେଚ୍ ଆସିବାର ସମ୍ଭାବ୍ୟତା କେତେ? ତିନୋଟି ମୁଦ୍ରାକୁ ଯଦି ଆମେ ଏକ ସଙ୍ଗେ ଟସ୍ କରିବା, ତାର ଉପାଦାନ ସଂଖ୍ୟା କେତେ ହେବ ନା 2 to the power 3 is equal to 8। ସେ ଉପାଦାନ ଗୁଡ଼ା କିଏ କିଏ? ହେଚ୍ ହେଚ୍ ହେଚ୍, ଏଗୁଡ଼ାକ ଆମେ ଲେଖିଦେଲେ, ଉପାଦାନ ଲେଖିଦେଲେ। ସେ କହୁଛି କ'ଣ ନା ଅତି କମରେ ଦୁଇଟି ହେଚ୍ ଆସିବ। ଅତି କମରେ ଦୁଇଟି ହେଚ୍ ଆସିବା ଅର୍ଥ ତିନୋଟି ହେଚ୍ ବି ହେଇପାରିବ, ଦୁଇଟିରୁ ହେଚ୍ କମିବନି। କୋଉଠି କୋଉଠି ଆସିବ ସେଗୁଡ଼ାକ ଦେଖ ପିଲେ। ଦିଟା ହେଚ୍, ସେଟା ତିନିଟା ହେଚ୍ ମାନେ ନବ ନା ନାହିଁ? କାହିଁକି କହୁଛି ଅତି କମରେ ଦିଟା ହେଚ୍, ତିନିଟା ହେଚ୍ ବି ନିଆଯାଇପାରିବ। ଏଠି ବି ଅଛି ଦିଟା ହେଚ୍, ଏଠି ବି ଅଛି ଦିଟା ହେଚ୍, ଏଠି ବି ଅଛି ଦିଟା ହେଚ୍, ଆଉ କୋଉଠି ଦିଟା ହେଚ୍ ନାହିଁ। ଦେଖ, ଏଠି ହେଚ୍ ଗୋଟେ ଗୋଟେ ଅଛି, ଆଉ ନହେଲେ ଜମା ନାହିଁ। ସେ କହୁଛି ଅତି କମରେ ଦିଟା ହେଚ୍, ତିନିଟା ହେଚ୍ ନେଲେ ବି ହବ। ତେଣୁ ଇ ର ଉପାଦାନ କିଏ କିଏ ହେଲା? H H H, H H T, H T H, T H H। ଆଚ୍ଛା, ମଡ ଇ କେତେ ହେଲା? 4। Probability of E is equal to mod of E by mod of S is equal to 4 by 8 is equal to 1 by 2। ଏର ଉତ୍ତର କୋଉଠି ଅଛି ରେ ପିଲେ? ନା ଉତ୍ତର ସି ରେ ଅଛି। ଜାଣିଲ? ଜାଣିଲ, ହେଲା।
ବେଶୀ କରନ୍ତୁନି। ତ କେତେଟା କରାହେଇଛି?
ଦିଟା ଜମା।
ନାଇଁ।
3 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ 7 ଆସିବାର ଘଟଣାର ସମ୍ଭାବ୍ୟତା କେତେ ହେବ? ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ ଆସିବ କେତେ ନା 1 2 3 4 5 6। ଟିକେ କାଟିଦିଅନ୍ତୁ। 3 ନମ୍ବରକୁ ଆସିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ 7 ଆସିବାର ଘଟଣାର ସମ୍ଭାବ୍ୟତା କେତେ ହେବ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ପିଲେ ଆମେ ସାମ୍ପଲ ସ୍ପେସ୍ କ'ଣ ପାଇବା? 1 2 3 4 5 6। ଲେସ୍ ଦେନ୍ 7 ମାନେ କ'ଣ ବୁଝିବା ଆମେ? ଲେସ୍ ଦେନ୍ 7 ମାନେ ଅର୍ଥ ହେଲା 1ରୁ 6 ପର୍ଯ୍ୟନ୍ତ। 1 2 ଇ ହବ କ'ଣ? ଇ କ'ଣ ହବ? 1ରୁ 6 ପର୍ଯ୍ୟନ୍ତ। ଇଟା ଆମର ହବ ସେ 1ରୁ 6 ପର୍ଯ୍ୟନ୍ତ ହବ। 1 2 3 4 5 6 ହବ ନା ନାଇଁ? ହେଲେ ମଡ ଇ ହବ 6, ମଡ ଏସ୍ ହେଲା 6। ଆଚ୍ଛା, ପ୍ରୋବାବିଲିଟି ଅଫ ଇ କେତେ ନା mod of E by mod of S, 6 by 6 equal 1। ଉତ୍ତର କୋଉଠି ଅଛି? ଉତ୍ତର ଏଠି ଅଛି। ହେଲା। ତାପରେ ଆସ ନମ୍ବର 4। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିଥିବାରୁ 11 ଥର ହେଚ୍ ଆସିଲେ ପ୍ରୋବାବିଲିଟି ଅଫ ଟି କେତେ ହବ? ପିଲେ ବୁଝିଲ? ଆମେ କେତେ ଥର ଟସ୍ କଲେ? 30 ଥର। ହେଚ୍ କେତେ ଥର ଆସିଲା? 11 ଥର। ଟି କେତେ ଥର ଆସିବ ବୋଲି ଭାବୁଛ? 30 ମାଇନସ୍ 11 ଇଜିକାଲ 19 ଥର। ହେଲେ probability of T, mod of T କେତେ ହେଲା? 19। ମଡ ଅଫ ଏସ୍ କେତେ ହେଲା? 11। ମଡ ଅଫ ଏସ୍ କେତେ ହେଲା? 30। Probability of T is equal to mod of T by mod of S, 19 by 30। ଉତ୍ତର କୋଉଠି ଅଛି? ଉତ୍ତର ସି ରେ ଅଛି। ତାପରେ ଆମେ ଆସିବା ନମ୍ବର 5କୁ। ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱର୍ଣ୍ଣ ବର୍ଣ୍ଣ ସ୍ୱର ବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ? ପିଲାଏ, ଇଂରାଜୀ ବର୍ଣ୍ଣମାଳାରେ ଆମର କେତୋଟି ଅକ୍ଷର ଅଛି? କିଏ କହିପାରିବ? ତମେ କହିବ, କୁହ।
କଣ ଅଛି? A E I O U ଅଛି ନା ନାହିଁ? ସ୍ୱରବର୍ଣ୍ଣ ଅଛି। ହେଲେ ଆମର ବର୍ଣ୍ଣମାଳାରେ ମୋଟ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା କେତେ, ତମେ କୁହ କେତେ? ନା 26। 26, ଠିକ ଅଛି। ହେଲେ ମଡ ଏସ୍ ହେଲା 26, ମଡ ଇ ହେଲା 5। ହେଲେ ପ୍ରୋବାବିଲିଟି ଅଫ ଇ ଇକ୍ୱାଲ କେତେ ହବ? ନା mod of E by mod of S equal 5 by 26। ପିଲାମାନେ, ଆମେ ଆଜି ଏତିକି ପ୍ରଶ୍ନର ଉତ୍ତର କଲେ ଏବଂ କିଛି ଟିପ୍ସ ମଧ୍ୟ ଦେଲେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ଗଣିତ ଗୁଡ଼ିକ ସମ୍ଭାବ୍ୟତା କରିବା ପାଇଁ ଚେଷ୍ଟା କରିବା। ତୁମେ କେବେ ହେଲେ ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଲାଇକ୍ କରିବ। ଯତ୍ପରୋନାସ୍ତି ଚେଷ୍ଟା କରିବ ତମର ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଏବଂ ସାଙ୍ଗମାନଙ୍କୁ ମଧ୍ୟ କହିବ ଯେ କମେଣ୍ଟ ଦେବା ପାଇଁ, ଯେହେତୁ ପରୀକ୍ଷା ପାଖେଇଲାଣି। ଯଦି ତମର ଡାଉଟ୍ ଥାଏ, ତେବେ ମୋତେ ନିଃସନ୍ଦେହରେ କମେଣ୍ଟ କରିକି ଜଣାଇ ପାରିବ। ପିଲାମାନେ, ଆଜି ପାଇଁ ଏତିକି, ବାଏ।